କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ମୁଦ୍ଦା କରିବାକୁ ଚାହୁଁଛି ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ। ଏହାକୁ ନେଇ ବ୍ରିଟେନର ଲେବର ପାର୍ଟି ନେତାଙ୍କ ସହିତ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ନେତାଙ୍କର ସାକ୍ଷାତ ଘଟଣା ହେଉଛି ଏହାର ଉଦାହରଣ ମାତ୍ର। ଏହାକୁ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ। ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗକୁ ବିଦେଶ ନେତାଙ୍କ ସହିତ ଆଲୋଚନା କରି କଂଗ୍ରେସ କ'ଣ ପ୍ରମାଣ କରିବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଛନ୍ତି ଶାହ।
କାଶ୍ମୀର ପ୍ରସଙ୍ଗକୁ କରାଯାଉଛି ଅନ୍ତର୍ଜାତୀୟ ମୁଦ୍ଦା। ବ୍ରିଟେନରେ ଲେବର ପାର୍ଟି ନେତାଙ୍କ ସହିତ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ନେତାଙ୍କ ଆଲୋଚନା ଘଟଣାକୁ ନେଇ ରାହୁଲଙ୍କ ଉପରେ ବର୍ଷିଲେ ଶାହା।
आप कश्मीर के मामले को इंग्लैंड के नेताओं को दखल देने के लिए खुला छोड़ना चाहते हो।
କାଶ୍ମୀର ପ୍ରସଙ୍ଗକୁ ଭାରତ ବାରମ୍ବାର ଆଭ୍ୟନ୍ତରୀଣ ମୁଦ୍ଦା କହି ଆସୁଥିବା ବେଳେ ଏବେ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି। ଆଉ ଏହି ଟ୍ୱିଟ୍ ସୃଷ୍ଟି କରିଛି ରାଜନୈତିକ ଆଲୋଡ଼ନ। ଏହି ଟ୍ୱିଟ୍ଟି ହେଉଛି ବ୍ରିଟେନର ଲେବର ପାର୍ଟି ନେତା ଜେରେମି କର୍ବିନଙ୍କର। ଏହି ଟ୍ୱିଟ୍ରେ ସେ ଲେଖିଛନ୍ତି, କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତୀୟ ଓଭରସିଜ୍ କଂଗ୍ରେସ ନେତାଙ୍କ ସହିତ ଆଲୋଚନା ଫଳପ୍ରଦ ରହିଥିଲା, ଯାହାକୁ ନେଇ ରାହୁଲଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହା। ଏଥର ଶାହା ସିଧାସଳଖ କହିଛନ୍ତି, ବିଦେଶରେ କାହିଁକି କରାଯାଉଛି ଅଭ୍ୟନ୍ତରୀଣ ପ୍ରସଙ୍ଗରେ ଚର୍ଚ୍ଚା? ଏହା କରି କ'ଣ ପ୍ରମାଣ କରିବାକୁ ଚାହୁଁଛି କଂଗ୍ରେସ?
कमल धालीवाल, कांग्रेस पार्टी के ओवरसीज कांग्रेस के अध्यक्ष, उन्होंने जो राहुल गांधी के बहुत नजदीकी है, इन्होंने जेरेमी कॉर्बिन के साथ फोटो खिंचाई और वहां चर्चा करी कि कश्मीर के अंदर हालात ठीक नहीं है, कश्मीर के अंदर आज ह्यूमन राइट का वायोलेशन हो रहा है। मैं कांग्रेस अध्यक्ष राहुल गांधी को पूछना चाहता हूं, अपने देश की चर्चा इंग्लैंड के नेताओं के साथ कर कर आपकी पार्टी क्या करना चाहती है?
କାଶ୍ମୀର ପ୍ରସଙ୍ଗକୁ ନେଇ କଂଗ୍ରେସର ବିଦେଶରେ ଥିବା ଶାଖା ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ମୁଖପାତ୍ର କମାଲ ଧାଲିୱାଲଙ୍କ ନେତୃତ୍ୱରେ ବ୍ରିଟେନ ଲେବର ପାର୍ଟି ନେତା ଜେରେମି କର୍ବିନଙ୍କ ସହିତ ହୋଇଥିଲା ଆଲୋଚନା। କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରି କହିଥିଲେ କି କାଶ୍ମୀରରେ ଏବେ ପରିସ୍ଥିତି ଶାନ୍ତ ନାହିଁ। ଗୁରୁବାର ହୋଇଥିଲା ଏହି ସାକ୍ଷାତ ଆଲୋଚନା, ଯାହାକୁ ନେଇ ଟ୍ୱିଟ୍ କରିଥିଲେ ଜେରେମି କର୍ବିନ।
ବ୍ରିଟେନରେ ଥିବା ଭାରତୀୟ କଂଗ୍ରେସ ପାର୍ଟିର ନେତାଙ୍କ ସହ ଭେଟଘାଟକୁ ନେଇ ଟ୍ୱିଟ୍ କରିଥିଲେ ଲେବର ପାର୍ଟି ନେତା ଜେରେମି କର୍ବିନ। ଟ୍ୱିଟ୍ରେ ଲେଖିଥିଲେ, ଭାରତୀୟ କଂଗ୍ରେସ ପାର୍ଟିର ବ୍ରିଟେନ ପ୍ରତିନିଧିଙ୍କ ସହ ଆଲୋଚନା ଫଳପ୍ରଦ ରହିଥିଲା। ଆମେ କାଶ୍ମୀରରେ ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗରେ ଆଲୋଚନା କଲୁ। ସେଠାରେ ଉତ୍ତେଜନା କମ୍ ରହିବା ଉଚିତ ଏବଂ ହିଂସା ଓ ଭୟର ପରିସ୍ଥିତି ଦୂର ହେବା ଆବଶ୍ୟକ।
ଜେରେମି କର୍ବିନଙ୍କ ଏପରି ଟ୍ୱିଟ୍ ପରେ ଏହାକୁ ନେଇ ରାହୁଲଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ। ପ୍ରଶ୍ନ କରିଛନ୍ତି, ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗଗୁଡ଼ିକ ସମ୍ପର୍କରେ ବିଦେଶ ନେତାଙ୍କ ସହିତ କାହିଁକି କରାଯାଉଛି ଆଲୋଚନା? ଏହା ଜରିଆରେ କ'ଣ କରିବାକୁ ଚାହୁଁଛି କଂଗ୍ରେସ? ସେପଟେ ଏହାର ଜବାବ ରଖିଛି କଂଗ୍ରେସ।
देखिए, पहली बात तो वो गलत बोल रहे हैं कि सिचुएशन नॉर्मल हो गया। अभी भी 2 महीने से ज़्यादा हो गए, अभी भी वहाँ कम्युनिकेशन का रास्ता पूरा खुला नहीं है, स्कूल नहीं खुले हैं, दफ्तर पूरी तरह से नहीं खुला है, दुकानें नहीं खुल रही हैं, टूरिस्ट वहाँ टूरिज़्म शुरू नहीं हुआ है। ये तमाम चीज़ें हैं, लेकिन अमित शाह जी और भारतीय जनता पार्टी की गलत दावा करने की आदत सी पड़ गई है।
ଭାରତରେ ତେଜିଲା ବିବାଦ, ଜବାବ ରଖିଲା ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ମୁଦ୍ଦା କରିବା ପରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସ ଏହି ସାକ୍ଷାତକାରକୁ ନେଇ ସଫେଇ ଦେଇଛି। ଦଳ ଟ୍ୱିଟ୍ କରି କହିଛି, ଗତ ସେପ୍ଟେମ୍ବର 26 ତାରିଖରେ ଲେବର ପାର୍ଟି ପ୍ରଧାନମନ୍ତ୍ରୀ କାଶ୍ମୀର ପ୍ରସଙ୍ଗରେ ନେଇଥିବା ନିଷ୍ପତ୍ତିକୁ ବିରୋଧ କରିବାକୁ ବ୍ରିଟେନରେ ଥିବା କଂଗ୍ରେସ ପାର୍ଟିର ପ୍ରତିନିଧି ଲେବର ପାର୍ଟି ନେତାଙ୍କୁ ଭେଟିଥିଲେ। ବିଜେପି ଏହାକୁ ଭ୍ରମାତ୍ମକ ଭାବେ ଉପସ୍ଥାପନ କରି ପ୍ରମୁଖ ବିଫଳତାଗୁଡ଼ିକରୁ ଜନତାଙ୍କ ନଜର ହଟାଇବାକୁ ଚାହୁଁଛି। ଗତ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରରୁ ହଟିଥିଲା ଧାରା 370 ଏବଂ 35। ଏହାପରେ ଘାଟିରେ ସ୍ଥିତି ଶାନ୍ତ ରହିଛି। ଭାରତ କାଶ୍ମୀର ପ୍ରସଙ୍ଗରେ କୌଣସି ତୃତୀୟ ପକ୍ଷର ହସ୍ତକ୍ଷେପକୁ ଅଗ୍ରାହ୍ୟ କରିଆସୁଥିବା ବେଳେ ବ୍ରିଟେନ ଲେବର ପାର୍ଟି ନେତାଙ୍କ ସହିତ ଏହି ପ୍ରସଙ୍ଗରେ ଆଲୋଚନାକୁ ନେଇ ଏବେ ଜୋର ଧରିଛି ସମାଲୋଚନା। Bureau report, Kanak news.